Hello friends, welcome to Odisha Education channel. ଆଜି ଆମେ ଓଡ଼ିଆ ଲାଙ୍ଗୁଏଜର ପେଡ଼ାଗୋଜି ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଟିଇଟି ତ ପାଖେଇ ଆସିଲାନି, ଆଉ ବିଳମ୍ବ କରିବାନି। ଦେଖନ୍ତୁ, ଶବ୍ଦ ଓ ପଦ ଏହା ଭିତରେ ପାର୍ଥକ୍ୟ ଟି କ'ଣ ନା ଏକ ବା ଏକାଧିକ ଅକ୍ଷରରେ ମିଶି ଗଠିତ। ତାପରେ ଦେଲା ହେଉଛି ଅର୍ଥ ତତ୍ତ୍ୱ ଆଧାରିତ, ଶବ୍ଦ ବିଭକ୍ତିଯୁକ୍ତ ନୁହେଁ, ପଦ ବିଭକ୍ତିଯୁକ୍ତ, ସମ୍ବନ୍ଧ ତତ୍ତ୍ୱ ଆଧାରିତ। ତ ୟାର ରାଇଟ୍ ଆନ୍ସର୍ କହିବି, ରାଇଟ୍ ଆନ୍ସର୍ ଶବ୍ଦ ବିଭକ୍ତିଯୁକ୍ତ ନୁହେଁ, ପଦ ବିଭକ୍ତିଯୁକ୍ତ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ଗଲା 2 ନମ୍ବର। 3 ନମ୍ବର କହୁଛି, ଯେଉଁ ଶବ୍ଦରୁ ଗୋଟିଏ ଅଂଶ ବା ଗୋଟିଏ ଅକ୍ଷର ବାଦ ଦେଲେ ଶବ୍ଦର ଅର୍ଥହୀନ ଘଟେ, ତାହାକୁ କ'ଣ କୁହନ୍ତି? 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ତୁମର ମୌଳିକ ଶବ୍ଦ। ଠିକ୍ ଅଛି ନା, ମୌଳିକ ଶବ୍ଦ କାହାକୁ କୁହାଯାଏ ନା ଯେଉଁ ଶବ୍ଦରୁ ଗୋଟିଏ ଅଂଶ ବା ଗୋଟିଏ ଅକ୍ଷର ବାଦ ଦେଲେ ଶବ୍ଦର ଅର୍ଥହୀନ ଘଟେ ନାହିଁ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର, ଯେଉଁ ଶବ୍ଦର ପୂର୍ବରେ ବା ପରେ ଆଉ ଏକ ରୂପ ସଂଯୋଗ କରାଯାଏ, ଏକ ନୂଆ ଶବ୍ଦ ଗଠିତ ହୁଏ, ତାହାକୁ କ'ଣ କହନ୍ତି? 3 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଯୌଗିକ ଶବ୍ଦ। ପଦ ଗୋଟେ କାଟିଦେଲେ ଯେତେବେଳେ ଆଉ ଗୋଟେ ଇଏ ହୁଏନି, ତାର କ'ଣ କହିଥିଲେ? ମୌଳିକ। ଏଟା ରହିଲା ତୁମର ଯୌଗିକ। ଯୌଗିକ ଆଗରେ ନା ଯେଉଁ ଶବ୍ଦ ପୂର୍ବରୁ ବା ପରେ ଆଉ ଏକ ସଂଯୋଗ କରାଯାଇ ଏକ ନୂଆ ଶବ୍ଦ ଗଠିତ ହୁଏ, ତାହାକୁ କ'ଣ କୁହନ୍ତି ନା ତାହାକୁ ଯୌଗିକ ଶବ୍ଦ କୁହାଯାଏ। ଠିକ୍ ଅଛି ନା, ଶବ୍ଦ ତା 4 ନମ୍ବର ଦେଖନ୍ତୁ, ଶବ୍ଦ ଗୁଡ଼ିକୁ ଆହରଣ ଦୃଷ୍ଟିରୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି 4 ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ 5 ନମ୍ବର, ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଓଡ଼ିଆରେ ଯଦି ସେହି ଶବ୍ଦ ଅବିକଳ ରୂପରେ ବ୍ୟବହାର କରାଯାଏ, ତାକୁ କ'ଣ କୁହାଯାଏ? 5 ନମ୍ବର ରାଇଟ୍ ଆନ୍ସର୍ ସଂସ୍କୃତରୁ ଅବିକଳ ଓଡ଼ିଆରେ ବ୍ୟବହାର ହେଲେ ତାକୁ ତତ୍ସମ କୁହାଯାଏ। ତାପରେ ହେଉଛି ଓଡ଼ିଆରୁ ସଂସ୍କୃତରେ ତାକୁ ତଦ୍ଭବ ହେଲା। ଦେଶଜ ପିଲାମାନେ ବିଦେଶ ଦେଶରୁ ବାହାରେ ଯାହା ଆସିଥାଏ ସେଇଟାକୁ ହେଉଛି ଦେଶଜ। ବୈଦେଶିକ ବି ଯେଉଁଟାକି ବୈଦେଶିକ ୱାର୍ଡ଼ ଆସିଥାଏ, ଯେମିତି କ'ଣ ହେବ ତାର ଏକ୍ଜାମ୍ପଲ୍ ନା ହେବ ଆଲମିରା, ନକଲ, ଏଇସବୁ ଜିନିଷ ଦେଖ ହେବ ସବୁ। ଆଉ ଦେଖନ୍ତୁ, ସଂସ୍କୃତ ଭାଷାରେ ବ୍ୟବହୃତ ଶବ୍ଦ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଆସୁଥିଲେ ତାହାକୁ କ'ଣ କୁହନ୍ତି? ନା ହେଉଛି ଏଇଟା ହେଉଛି ତଦ୍ଭବ ହେଲା। ସଂସ୍କୃତ ଭାଷାରୁ ସାମାନ୍ୟ ପରିବର୍ତ୍ତନ ହୋଇ ଓଡ଼ିଆର ହୋଇଥାଏ, ତାକୁ ତଦ୍ଭବ କୁହାଯାଏ। ତାପରେ ହେଉଛି 7 ନମ୍ବର, ବିଭିନ୍ନ କାରଣରୁ ବିଦେଶର ଭାଷା ଆମେ ଆମ ଭାଷାରେ ବ୍ୟବହୃତ ହୋଇଥିଲେ ତାକୁ କ'ଣ କୁହାଯାଏ? ଏଇଟା କହୁଛି ପିଲାମାନେ ବୈଦେଶିକ ହେଲା। ବିଭିନ୍ନ ଯେଟା କ'ଣ ଯେଟା ହେଉଛି କ'ଣ ନା ହେଉଛି ବିଦେଶର ଭାଷାଟା ଆମ ଭାଷାରେ ବ୍ୟବହୃତ ହେଲେ ତାକୁ ବୈଦେଶିକ ଭାଷା କୁହାଯାଏ। ଠିକ୍ ଅଛି। ନିମ୍ନ ଶବ୍ଦମାନଙ୍କ ମଧ୍ୟରେ ତତ୍ସମ ଶବ୍ଦଟି କେଉଁଟି? 8 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଯେଟା ହେଉଛି ତୁମର ପାଠ। ପାଠଟା ହେଉଛି ତୁମର ତତ୍ସମ। ହାତୀ, ଏହାର ତତ୍ସମ ଶବ୍ଦଟି କ'ଣ? ତତ୍ସମ କ'ଣ ପିଲାମାନେ କହିଥିଲି? ହାତୀର ତତ୍ସମ ହସ୍ତି। ଠିକ୍ ଅଛି, ହସ୍ତି। ଦେଖନ୍ତୁ, ଶବ୍ଦର ମୂଳ ପିଣ୍ଡକୁ କ'ଣ କୁହନ୍ତି? 9 ନମ୍ବର ହେଉଛି ଯେଉଁଟାକି ତୁମର କୁହନ୍ତି ଧାତୁ। ଧାତୁ ଗଲା। ତାପରେ ହେଉଛି ଧାତୁକୁ ଶବ୍ଦରେ ମୂଳ ପିଣ୍ଡ କୁହାଯିବାର କାରଣ କ'ଣ? 11 ନମ୍ବର ପିଲାମାନେ ଦେଖନ୍ତୁ କ'ଣ ହେଲା 11 ନମ୍ବର ନା ଧାତୁର ଅର୍ଥରୁ ଶବ୍ଦର ଅର୍ଥ ଜାଣି ହୁଏ ନା ଧାତୁକୁ ବାଦ ଦେଇ ଶବ୍ଦ ହୁଏ ନାହିଁ, ଧାତୁ ଶବ୍ଦ ସହିତ ସମ୍ପର୍କ ରଖେ, ଧାତୁ ବହୁତ ସଂଖ୍ୟା ଥାଏ। ତ ଏହା ରାଇଟ୍ ଆନ୍ସର୍ ଅପସନ୍ ଏ ନା ଧାତୁର ଅର୍ଥରୁ ଶବ୍ଦର ଅର୍ଥ ଜାଣି ହୁଏ, ଧାତୁର ଅର୍ଥରୁ ଶବ୍ଦର ଅର୍ଥ ଜାଣି ହୁଏ, ଧାତୁର ଅର୍ଥରୁ ଶବ୍ଦର ଅର୍ଥ ଜାଣି ହୁଏ। ତାପରେ ରହିଲା 12 ନମ୍ବର, ଧାତୁର ପୂର୍ବରୁ ବିଭିନ୍ନ ଅର୍ଥ ବ୍ୟବହୃତ ହୋଇଥିବା ଅବ୍ୟୟ ପଦ ଗୁଡ଼ିକ କ'ଣ କୁହନ୍ତି?
ଅବ୍ୟୟ ପଦ କ'ଣ କୁହନ୍ତି ପିଲାମାନେ? ଉପସର୍ଗ ତୁମର କୁହନ୍ତି ଅବ୍ୟୟ ପଦକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 13 ନମ୍ବର, ନିମ୍ନସ୍ଥ କେଉଁ ଉପସର୍ଗକୁ ସ୍ୱତନ୍ତ୍ର ଭାବରେ କରାଯାଏ? ସ୍ୱତନ୍ତ୍ର ଭାବରେ କରାଯାଏ କ'ଣ କରାଯାଏ? ଯେଉଁଟାକି ସ୍ୱତନ୍ତ୍ର ଭାବରେ ଅତି। ଠିକ୍ ଅଛି। ଉପସର୍ଗ ଗୁଡ଼ିକ ସାଧାରଣତଃ ସଂଖ୍ୟା କେତୋଟି? ଉପସର୍ଗ କେତୋଟି ଆମର? ଉପସର୍ଗ ଆମର 20ଟି। କ'ଣ ନା ପ୍ର, ପ୍ରା, ଅପ୍, ସମ୍, ନି, ଅଧି, ସୁ, ନି, ଅଧିପତି, ପରି, ଅବ, ଅନୁ, ବି, ଅଭି, ଉପ, ଅପି। ଠିକ୍ ଅଛି। ଇଏ ହେଉଛି 20ଟା ଉପସର୍ଗ। ଠିକ୍ ଅଛି। ତାପରେ ହେଉଛି 15 ନମ୍ବର ଦେଖିଲା, ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ ନାହିଁ? ନିଶ୍ଚୟ ଅର୍ଥରେ ହୁଏ ନାହିଁ। ପରବର୍ତ୍ତୀ, ପ୍ରତିହିଂସା ଏଥିରେ ଥିବା ଉପସର୍ଗଟି କେଉଁ ଅର୍ଥରେ? ପ୍ରତିହିଂସା ଏଟା ହେଉଛି ସମାନ ଅର୍ଥରେ ହେଲା। ରାଇଟ୍ ଆନ୍ସର୍ ସମାନ ଅର୍ଥରେ ଗଲା। 16 17 ନମ୍ବର ନା ଦର ପାଠୁଆ ଏଥିରେ ବ୍ୟବହୃତ ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପିଲାମାନେ, 17 ନମ୍ବର କ'ଣ ରାଇଟ୍ ଆନ୍ସର୍ ନା ଯେ ସେଟା ସାମାନ୍ୟ, ଯେଟା ହେଉଛି ଈଷତ୍ ଅର୍ଥରେ ବ୍ୟବହାର କରାଯାଇଛି, ଈଷତ୍ ଅର୍ଥରେ। ତାପରେ ଗଲା 18 ନମ୍ବର, ଏ ବେଇମାନ ଏଥିରେ ଥିବା ବେ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହାର ହୋଇଛି? ବେଇମାନ କୁହନ୍ତୁ ପିଲାମାନେ। ଏଇଟା ହେଉଛି ବେଇମାନଟା ତୁମର କ'ଣ ନା ହେଉଛି ବିପରୀତ, ବିପରୀତ ଅର୍ଥରେ ବ୍ୟବହାର କରାଯାଇଛି ବେଇମାନ। ଠିକ୍ ଅଛି। ଏବେ ଦେଖନ୍ତୁ 19 ନମ୍ବର, ଅଣସୋରିଷ ଏଥିରେ ଥିବା ଉପସର୍ଗ ଅଣ କେଉଁ ଅର୍ଥରେ ବ୍ୟବହାର ହେଇଛି? ତ ୟାର ହେଉଛି ରାଇଟ୍ ଆନ୍ସର୍ ଯେଉଁ ଅପସନ୍ ଏ, ଯେଟା ନୁହେଁ ଅର୍ଥରେ ବ୍ୟବହୃତ କରାଯାଇଛି। ପରବର୍ତ୍ତୀ 20 ନମ୍ବର, ଓ ବ୍ରାହ୍ମଣ ଏହା କେଉଁ ଅର୍ଥରେ ପ୍ରକାଶ କରେ? 20 ନମ୍ବର ଡି ହେଉଛି ଯେଉଁ ବ୍ରାହ୍ମଣ ପରି ଦେଖାଯାଉଥିବା କିନ୍ତୁ ବ୍ରାହ୍ମଣ ହୋଇନଥିବ। ତ ଏଇ ରାଇଟ୍ ଆନ୍ସର୍ ଅପସନ୍ ଡି। 20 ନମ୍ବର। 21 ନମ୍ବର, ଗ୍ରହଠାରୁ କ୍ଷୁଦ୍ର ଏହାର, ଗ୍ରହଠାରୁ କ୍ଷୁଦ୍ର ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କରେ କ'ଣ ହେବ ପିଲାମାନେ କୁହ? ପରିଗ୍ରହ ହେବନି, ଅନୁଗ୍ରହ ହେବନି, ଆଗ୍ରହ ହେବନି। ରାଇଟ୍ ଆନ୍ସର୍ ହେଇଯିବ 21 ନମ୍ବର, ଯେଉଁଟାକି ତୁମର ଉପଗ୍ରହ ହେବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଦୁର୍ଜନ ଦୃ କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଦୃ ଉପସର୍ଗଟା କେଉଁ ଅର୍ଥରେ ହେଇଛି? ଏଟା ହେଉଛି ଦୃ ଦୁର୍ଜନ, ଏଟା ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି ହେଲା। ଶବ୍ଦ ଓ ଧାତୁ ସହିତ ବିଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାକୁ କ'ଣ କୁହନ୍ତି? 23 ନମ୍ବର ରାଇଟ୍ ଆନ୍ସର୍ ହେଉଛି ପ୍ରତ୍ୟୟ କୁହନ୍ତି। ପ୍ରତ୍ୟୟ। ଶବ୍ଦ ଓ ଧାତୁ ସହିତ ବିଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାକୁ କ'ଣ ନା ପ୍ରତ୍ୟୟ କୁହନ୍ତି। 23 ନମ୍ବର। ତାପରେ ହେଉଛି 24 ନମ୍ବର, ଲାଷ୍ଟ କ୍ୱେଶ୍ଚନ୍ ଆଜିର। 24 କ୍ୱେଶ୍ଚନ୍ କହିଲା, ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ଭିନ୍ନ ଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ଅପସନ୍ ହେଇଯିବ କୃତ ପ୍ରତ୍ୟୟ ହେଲା। କୃତ ପ୍ରତ୍ୟୟ କାହାକୁ କୁହାଯାଏ ନା ହେଉଛି ଶବ୍ଦ ଗଢ଼ିବା ପାଇଁ ଧାତୁ ପରେ ଯେଉଁ ଅର୍ଥ ବ୍ୟବହାର ତାକୁ କୃଦନ୍ତ ପଦ କୁହାଯାଏ। ଠିକ୍ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଆପଣମାନେ ଲାଇକ୍ କରନ୍ତୁ, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ମୋଟିଭେଟେଡ଼ କରେ ଭିଡ଼ିଓ ବନେଇବା ପାଇଁ। ଆଉ ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଦୟାକରି ଗୋଟିଏ ଲେଖା ସେୟାର ଆପଣ କରନ୍ତୁ। ଧନ୍ୟବାଦ।